ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଆପଣମାନଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଭଲରେ ଆଉ ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଆଜି କେଉଁ ବିଷୟରେ ମୁଁ ଭିଡ଼ିଓଟି ବନେଇବା ପାଇଁ ଚାହୁଁଛି ମୁଁ ଏଇଟା ଦେଖେଇବି। ଏଇଟା କ'ଣ ଦେଖିପାରୁଥିବେ, କଲଗେଟ୍। ତ କଲଗେଟ୍ରେ ଆମେ ଦାନ୍ତ ଘଷନ୍ତି, ସମସ୍ତେ ଜାଣିଥିବେ, ଟୁଥପେଷ୍ଟ। ତ ଇଏ ଦାନ୍ତ ଘଷିବା ସହିତ ଇଏ ଆମ ଘରରେ କେଉଁ କାମରେ ଆସିପାରେ, କେଉଁ ସବୁ କାମରେ ଆସିବ, ତ ଏହାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ, ଗ୍ରାଇଣ୍ଡରକୁ ଦେଖନ୍ତୁ, ଗ୍ରାଇଣ୍ଡରର ଅବସ୍ଥା ଆମର କ'ଣ ହେଇଛି ଦେଖନ୍ତୁ। ଏଇଟା ପ୍ରତ୍ୟେକ ଘରେ, ରୋଷେଇ ଘର ସମସ୍ତଙ୍କର ଏଇସବୁ ସମସ୍ୟା ଦେଖା ଦେଇଥାଏ। ତ ରୋଷେଇ କଲାବେଳେ ମସଲା ଆମେ ଯେତେବେଳେ ଗ୍ରାଇଣ୍ଡର ଚଲାଉ, ସେତେବେଳେ ପାଣି ଟିକେ ଅଧିକ ହେଲେ ଏମିତି ସବୁ ଉପରକୁ ପଡ଼ିଯାଏ। ତ ଆମେ ୟାକୁ କେମିତି ସଫା କରିବା ମୁଁ ଆଜି ଦେଖାଉଛି, କେତେ ସହଜରେ ସଫା ହେଇପାରୁଛି। ଏମିତିକିନା ଆପଣମାନେ ଭଲସେ ଲଗେଇ ନେବେ, ଯେମିତି ମୁଁ ଲଗାଉଛି ଏଇଭଳି ଭାବରେ କଲଗେଟ୍କୁ ଲଗେଇ ନେବେ। ଭିତର ଗୁଡ଼ାକ ବହୁତ ଅସନା ହେଇଥାଏ। ତ ଏମିତି ଭାବରେ ଆଗ ପଛ କରି ସବୁ ଲଗେଇ ନେବେ।
ପରିବା ଆସିବ?
ହଁ।
କ'ଣ ଆସିବ? କଦଳୀ ଇଏ ତ ଅଛି, ମୁଁ
ଦେଖନ୍ତୁ, ଆମେ ଏଇଟା ଓଦା ହାତରେ ଧରନ୍ତି ବୋଲି ଏଇଟା ବହୁତ ଅସନା ହେଇଯାଏ।
ପୋଟଳ।
ଏବେ ମୁଁ ଏକୁ ସବୁ ଲଗେଇନେଲି।
ଭେଣ୍ଡି।
ତାପରେ ଯେଉଁ ବ୍ରସ୍ ଆମର ୟୁଜ୍ କରିସାରିଲା ପରେ ଆମେ ଫୋପାଡ଼ି ଦିଅନ୍ତି ବ୍ରସ୍, ଏଇ ବ୍ରସ୍ ସାହାଯ୍ୟରେ ଆମେ ସଫା କରିବା।
100 ଟଙ୍କା।
ଦେଖନ୍ତୁ କୋଉଭଳି ଭାବରେ ଏସବୁ ସଫା ହେଉଛି, କେତେ ଇଜିଲି ସଫା ହେଇଯାଉଛି। ଏମିତି ଭାବରେ ସବୁ ସଫା କରିନେବେ। ଟିକେ ଦବେଇକି ବ୍ରସ୍ ମାରିବେ। ମାରିଲେ ଯେଉଁ ଭିତରେ ଯେଉଁ ମସଲାଟା ଯେଉଁ ରହିକି ଯେଉଁ ଜିନିଷଟା ଆମର ଶୁଖି ଯାଇଥାଏ, ସେଇଟା ଆମର କେମିତି ସଫା ହେବ। ଦେଖନ୍ତୁ, ସଫା କରିନେଉଛି। ଏହିପରି ଉପାୟରେ ଗ୍ରାଇଣ୍ଡରଟିକୁ ସଫା କରିବେ। ଏଇ ଯେଉଁ ସାଇଡ଼ରେ ଯେଉଁ ଜିନିଷଟା ଆମର ରହିଯାଇଥାଏ, ଦେଖନ୍ତୁ। ଏମିତି ଭିତରେ ଭାବରେ ସବୁ ବ୍ରସ୍ରେ ଦେଖନ୍ତୁ, କେମିତି ସବୁ ଅପରିଷ୍କାର ସବୁ ବାହାରୁଛି।
ଏ ଭିତରେ ସବୁ ମସଲା ରହିଯାଇଥାଏ। ଦେଖିପାରୁଥିବେ କେମିତି ବାହାରୁଛି ସବୁ। ତ ତାପରେ କ'ଣ କରିବେ ନା, ଏମିତି ଶୁଖା କପଡ଼ାରେ ନେବେ, ତ ଏକୁ ଭଲ ଭାବରେ ପୋଛିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ମୋ ଗ୍ରାଇଣ୍ଡର ଟିକେ ଏମିତି ଭାବରେ ସଫା ହେଇଗଲା। ଦେଖନ୍ତୁ, ଦେଖିଲେ ଗ୍ରାଇଣ୍ଡରଟି କେମିତି ଭାବରେ ସଫା ହେଲା। ତ ଚାଲନ୍ତୁ, ୟାପରେ ଆଉ କ'ଣ ହେଇପାରୁଛି ଦେଖିବା। ଦେଖନ୍ତୁ, ଆମର ଟ୍ୟାପ୍ରେ କ'ଣ ହେଇଛି। ଷ୍ଟିଲ୍ ଟ୍ୟାପ୍ ଯେଉଁମାନଙ୍କର ଏଇଭଳିଆ ରୋଷେଇ ଘରେ ଲାଗିଥାଉ, ବେସିନ୍ରେ ଲାଗିଥାଉ, ଅସନା ହେଇଯାଏ, ତ ଆମେ ତାକୁ କେମିତି ସଫା କରିବା। ଏମିତି ଭାବରେ ଲଗେଇ ନେବେ। ଦେଖୁଥିବେ ମୁଁ କେଉଁ ପ୍ରକାରରେ ଲଗାଉଛି। ଏମିତି ଲଗେଇ ନେବେ। ଥରେ ମାତ୍ର ଏଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଭାବିବେ ଆଗରୁ କାହିଁକି ଦେଖୁନଥିଲି, ଆଗରୁ କାହିଁକି ଜାଣିନଥିଲି। କାମ କରିବା ପାଇଁ ବହୁତ ଇଜି ହେବ। ଏମିତି ଆପଣ ସଫା କରିଦେବେ, 2 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ବେସିନ୍ର ଟ୍ୟାପ୍ ପୁରା ଚିକ୍ ଚିକ୍ ରହିବ। ଏବେ ଆମେ ପୋଛି ନେବା। ଦେଖିପାରୁଥିବେ କେମିତି ଭାବରେ ସଫା ହେଇଗଲା। ମିରର ଅବସ୍ଥା କ'ଣ ହେଇଛି। ତ ମିରର ହେଉ କି କାଚର ଜଗ୍ ହେଉ କି ଗ୍ଲାସ୍ ହେଉ କି ଯେକୌଣସି କାଚର ଜିନିଷ ହେଉ, ତ ଆମେ କେମିତି ସଫା କରିବା? ତ ମୁଁ ବହୁତ ବଡ଼ ଜିନିଷ, ଯଦି ବଡ଼ ଜିନିଷଟେ ସଫା କରିବି ତାହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଛୋଟ ଗ୍ଲାସ୍ଟିକୁ ସଫା କରିକି ଦେଖାଉଛି। ତ ଚାଲନ୍ତୁ, ପ୍ରଥମେ ଆମେ ମିରର ସଫା କରିନେବା, ତାପରେ ଆମେ ଗ୍ଲାସ୍ ସଫା କରିବା। ଦେଖନ୍ତୁ, ପେଷ୍ଟ ମୁଁ କେତିକି ନେଇଛି। ଏମିତି ଭାବରେ ଲଗେଇ ନେବେ, ପୁରା ମେକଅପ୍ କରିକି ଲଗେଇବେ। ଦେଖିଲେ? ଆପଣ ଏବେ ଜାଣିପାରିବେନି କେମିତି କାଚଟା ସଫା ହେଉଛି। ଯେତେବେଳେ ମୁଁ ପୋଛି ନେବି ସେତେବେଳେ ଜାଣିପାରିବେ।
ଥରେ ମାତ୍ର ୟୁଜ୍ କରନ୍ତୁ, ଏ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ତାପରେ ଜାଣନ୍ତୁ, ଭାବିବେ ସତରେ ଏତେ କ୍ଲିନ୍ ହେଇଯାଉଛି। ଦେଖନ୍ତୁ କେମିତି କ୍ଲିନ୍ ହେଲା। ତାପରେ ଆମେ ଠିକ୍ ସେମିତି ଗ୍ଲାସ୍କୁ ସଫା କରିବା। ଏମିତି ଭାବରେ ଲଗେଇ ନେବେ, ଏମିତି ଭାବରେ ଲଗେଇ ନେବେ। ଦେଖନ୍ତୁ କେମିତି ସଫା ହେବ। ଏମିତି ଭାବରେ ଘଷିଦେବେ, ଦେଖୁଥିବେ କେମିତି ସଫା ହେଉଛି। ତଳ ଉପରେ ଭାବି ସବୁଆଡ଼େ ଲଗେଇ ନେବେ, ଲଗେଇ ସଫା କରିବେ, ଯେମିତିକି ଆପଣଙ୍କର ପୁରା ନୂଆ ଭଳି ଚମକିବ। ତଳେ ଟିକେ ବେଶୀ ଅସନା ହେଇଯାଇଥାଏ, ସେଇ ବ୍ରସ୍ରେ ଦେଖନ୍ତୁ କୋଉପରି ଭାବରେ କ୍ଲିନ୍ ହେଇଗଲା। ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ତ କୋଲଗେଟ୍ରେ ବ୍ୟବହାର କରି ଆମେ ଘରେ ସବୁ କେଉଁ କେଉଁ କାମ କରିପାରୁଛନ୍ତି ତାହା ତ ଦେଖିଲେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।